ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ। କୋଭିଡ ରୋଗୀଙ୍କୁ ହସ୍ପିଟାଲ ଫେରାଉଥିବା ଅଭିଯୋଗ ପରେ ରାଜ୍ୟରେ ଖାଲି ଥିବା ବେଡ୍ ଓ ଆଇସିୟୁ ନେଇ ଆଜି ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ରଖିଛି। ସ୍ୱାସ୍ଥ୍ୟ ବିଭାଗ କହିଛି, ରାଜ୍ୟରେ 8245ଟି ସାଧାରଣ ବେଡ୍ ରହିଛି ଏବଂ ସେଥିମଧ୍ୟରୁ ଖାଲି ରହିଛି 3691। ରାଜ୍ୟରେ 1426ଟି ଆଇସିୟୁରୁ ଖାଲି ରହିଛି 629ଟି ଆଇସିୟୁ। ସେହିପରି 531 ଭେଣ୍ଟିଲେଟରରୁ ଖାଲି ଅଛି 295। ଖୋର୍ଦ୍ଧାରେ 1552 ସାଧାରଣ ବେଡ୍ରୁ ଖାଲି ଅଛି 350ଟି ବେଡ୍। ଖୋର୍ଦ୍ଧାରେ 569ଟି ଆଇସିୟୁରୁ 212ଟି ଆଇସିୟୁ ଖାଲି ଅଛି। ଖୋର୍ଦ୍ଧାରେ 195 ଭେଣ୍ଟିଲେଟରରୁ 91ଟି ଖାଲି ମଧ୍ୟ ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ସେପଟେ କଟକରେ 702ଟି ସାଧାରଣ ବେଡ୍ରୁ 368ଟି ଖାଲି ରହିଛି। 278ଟି ଆଇସିୟୁରୁ 110ଟି ଆଇସିୟୁ ଖାଲି ଥିବାବେଳେ କଟକରେ 73ଟି ଭେଣ୍ଟିଲେଟରରୁ 17ଟି ଫାଙ୍କା ଥିବା ଜଣାଇଛି ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପଟେ ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନାକୁ ନେଇ ସନ୍ତୁଷ୍ଟ ନୁହନ୍ତି ଶାସକ ଦଳ ବିଧାୟକ ଉମା ସାମନ୍ତରାୟ। ସେ କହିଛନ୍ତି ଯେ ବିରୋଧୀ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ମିଛ ନୁହେଁ। ଯେଉଁ ରେଟ୍ରେ ରୋଗୀ ବଢୁଛନ୍ତି, ଆମକୁ ଆଜିର ଦିନରେ ଆଉ ଅଧିକ ଆଇସିୟୁର ଆବଶ୍ୟକତା ଅଛି। ଆମେ ବିଧାନସଭାରେ ବି ଏକଥା ଆଲୋଚନା କରିବୁ ବୋଲି କହିଛନ୍ତି ଉମା। ସେହିପରି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଘରୋଇ ହସ୍ପିଟାଲଗୁଡ଼ିକ ମନମାନି କରୁଛନ୍ତି, ଯେଉଁଥିପାଇଁ ରୋଗୀଙ୍କୁ ଚିକିତ୍ସା ସୁବିଧା ମିଳୁନାହିଁ। ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବେ ବୋଲି ସେ କହିଛନ୍ତି। କିନ୍ତୁ ବିଜେପି କହିଛି, କୋଭିଡ ଦୁର୍ନୀତି ସବୁଠୁ ବଡ଼ ଦୁର୍ନୀତି। କୋଭିଡ ପରିଚାଳନାରେ ତ୍ରୁଟି ଯୋଗୁଁ ଲୋକଙ୍କୁ ମିଳୁନି ଚିକିତ୍ସା, ଯେଉଁଥିପାଇଁ ବହୁ ସଂଖ୍ୟାରେ ଲୋକ ପ୍ରାଣ ହରାଉଛନ୍ତି। ଆଉ ସରକାର ତଥ୍ୟ ଲୁଚାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର।
ନାଇଁ, ବିରୋଧୀ ଯାହା ବି କହିଛନ୍ତି ସେ କଥା ସମ୍ପୂର୍ଣ୍ଣ ରୂପେ ମିଛ ନୁହେଁ। ମୁଁ ଏକଥା ମଧ୍ୟ ବି ନିଜେ ସ୍ୱୀକାର କରୁଛି। କାହିଁକି ନା ଆମେ ଦେଖୁଛୁ ଯେଉଁ ରେଟ୍ରେ ରୋଗୀ ବର୍ତ୍ତମାନ ବଢ଼ୁଛନ୍ତି, ଆମକୁ ଆଜିର ଦିନରେ ଆହୁରି ଅଧିକ ଆଇସିୟୁ ଦରକାର। ମୁଖ୍ୟତଃ ଭାବରେ ଆମେ ନିଶ୍ଚିନ୍ତ ଏକଥା ବିଧାନସଭାରେ ବି ଆଲୋଚନା ହେବ ଯେ ଯେତିକି ଆମର ଅଛି ତାଠୁ ଅଧିକା ଏତେ ସଂଖ୍ୟକ ରୋଗୀ ହେଲେଣି, ଯେଉଁଟାକି ଆଇସିୟୁ ମିଳିବା କଷ୍ଟକର ହେଇଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ରୋଗୀମାନେ କୋଭିଡ଼ ନ ହୋଇକିରି ମଧ୍ୟ ବି ସେମାନେ ବି ମେଡ଼ିକାଲ ଯାଉଛନ୍ତି, ସେ ମେଡ଼ିକାଲରେ ମଧ୍ୟ ସେମାନଙ୍କୁ ନିଶ୍ଚିନ୍ତ ରୂପେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକି ନା ଆମେ ନିଶ୍ଚିତ ରୂପେ ବିଧାନସଭାରେ ଏକଥା ଦୃଷ୍ଟି ଆକର୍ଷଣ କରିବୁ, ଯିଏ ହେଲ୍ଥ ମିନିଷ୍ଟର ଅଛନ୍ତି, ବାଚସ୍ପତି, ମାନ୍ୟବର ମୁଖ୍ୟମନ୍ତ୍ରୀ।
ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଚିଫ ସେକ୍ରେଟାରୀ ଚାଲନ୍ତୁ କି ୱାର୍ଡ ସେକ୍ରେଟାରୀ ଚାଲନ୍ତୁ, ହେଲ୍ଥ ସେକ୍ରେଟାରୀ ଚାଲନ୍ତୁ, କଲେକ୍ଟର ଚାଲନ୍ତୁ ମୋ ସାଥିରେ, କୋଉଠି ଖାଲି ଅଛି, କୋଉଠି ଆଇସିୟୁ ଖାଲି ଅଛି, କୋଉଠି ବେଡ୍ ଖାଲି ଅଛି, କୋଉଠି ଟେଷ୍ଟ ହଉଛି। ଯୋଉ ଜେନେରାଲ ରୋଗୀ ଯାଉଛନ୍ତି ତାଙ୍କୁ ଖାଲି କୋଭିଡ ନାଁରେ ବୁଲେଇ ବୁଲେଇ ମାରି ଦଉଛନ୍ତି। ଅତି ଅନ୍ୟାୟ କାମ ହଉଛି, ଏମିତି କେବେ ନଥିଲା।
ସେବା ଠିକ୍ ସେ କ'ଣ ଆଦୌ ସେବା ପାଉନାହାନ୍ତି। ଯେଉଁ ଜାଗାରେ ସେମାନେ କୋଭିଡ ସେଣ୍ଟର କରିଛନ୍ତି, ନା ଖାଇବାକୁ ନା ପିଇବାକୁ ଉଷୁମ ପାଣି ଟିକେ ମାଗିଲେ ବି ସେ ଜାଗାରେ ମିଳୁନାହିଁ। ଆଉ ଏଇ କୋଭିଡ ଦୁର୍ନୀତି ଏ ଶତାବ୍ଦୀର ସବୁଥିରୁ ବଡ଼ ଦୁର୍ନୀତି। ଆଉ ସରକାର ପ୍ରଥମେ ଲୋକମାନଙ୍କୁ କୋଭିଡରେ ନେଇଯାଉଥିଲା ଜବରଦସ୍ତି, ଏବେ କାହିଁକି ସେ ଲୁଚଉଛି? ଭୁବନେଶ୍ୱରରେ କହୁଛି ଯେ ଏଇଟା ଫ୍ଲୋଟିଂ ପପୁଲେସନରେ ମୃତ୍ୟୁବରଣ କରୁଛନ୍ତି। ଭୁବନେଶ୍ୱରରେ 7-8 ଥିଲା ମୃତ୍ୟୁ ସଂଖ୍ୟା ଯେଉଁ ଶ୍ମଶାନର, ସମ୍ବଲପୁରରେ ଥିଲା 3, ସମ୍ବଲପୁରରେ ଆଜି 24। କଲେକ୍ଟରକୁ ପଚାରିଲେ କହୁଛି ଏଇଟା ବାହାର ଲୋକ ଆସୁଛନ୍ତି। ଭୁବନେଶ୍ୱରରେ କହୁଛନ୍ତି ଏଇଟା ବାହାର ଲୋକ ମରୁଛନ୍ତି, ବଲାଙ୍ଗୀରରେ କହୁଛନ୍ତି ବାହାର ଲୋକ ମରୁଛନ୍ତି। କିଏ ମରୁଛି? ଏବେ ସରକାର ଏ ମୃତ୍ୟୁକୁ ଲୁଚେଇବା ଲାଗି ଚାହୁଁଛନ୍ତି।
ତାଜା ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, କୋଭିଡ ରୋଗୀଙ୍କୁ ହସ୍ପିଟାଲ ଫେରାଉଥିବା ଅଭିଯୋଗ ପରେ ରାଜ୍ୟରେ କେଉଁ କେଉଁ ବେଡ୍ ସବୁ ଖାଲି ଅଛି, କେଉଁ ସ୍ଥାନରେ ଆଇସିୟୁ ଖାଲି ଅଛି, କେତେ ଭେଣ୍ଟିଲେଟର ଖାଲି ଅଛି, ସେ ନେଇକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ରଖାଯାଇଛି। କିନ୍ତୁ ଏହି ତଥ୍ୟ ଯେଉଁ ରଖାଯାଇଛି, ସ୍ପଷ୍ଟୀକରଣ ରଖାଯାଇଛି, ତାକୁ ନେଇକି ସନ୍ତୁଷ୍ଟ ନୁହନ୍ତି ଦଳର ବିଭିନ୍ନ ବିଧାୟକ। ଏମିତିକି ଶାସକ ଦଳ କଥା ଯଦି କହିବା, ଶାସକ ଦଳ ମଧ୍ୟ ସନ୍ତୁଷ୍ଟ ନାହାନ୍ତି। ପ୍ରକୃତରେ କାରଣ କ'ଣ ରହୁଛି, ସନ୍ଦେହ କାହିଁକି ସୃଷ୍ଟି ହେଉଛି ଏ ତଥ୍ୟକୁ ନେଇକି ଏବଂ ଏଇ ଯୋଉ ବିରୋଧାଭାସ କାହିଁକି ଦେଖିବାକୁ ମିଳୁଛି?
ଯଦି ଆମେ ଗତକାଲି ଏ ସଂକ୍ରାନ୍ତରେ ଖବର ପ୍ରସାରଣ କରିଥିଲୁ, କରୋନା ରୋଗୀଙ୍କ ସମ୍ପର୍କୀୟ ଏବଂ କରୋନା ରୋଗୀ ଏ ସଂକ୍ରାନ୍ତରେ ସ୍ପଷ୍ଟ ମତ ପୋଷଣ କରିଥିଲେ। ପୁରୀ ଜିଲ୍ଲା କଣାସ ବ୍ଲକ ମଇନ୍ଦପୁରର ଅପର୍ଣ୍ଣା ସାହୁଙ୍କର ଘଟଣାବଳୀ ଏବଂ ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗ ପାଖରେ ଥିବା ପୋଷ୍ଟ ଅଫିସ ପାଖରେ ଥିବା ସୁକାନ୍ତ ସାହୁ ଏ ସଂକ୍ରାନ୍ତରେ ମଧ୍ୟ ମତ ପୋଷଣ କରିଥିଲେ। ଆଜି କିନ୍ତୁ ଏ ସଂକ୍ରାନ୍ତରେ କେବଳ କରୋନା ରୋଗୀ ନୁହନ୍ତି, କିମ୍ବା କରୋନା ରୋଗୀଙ୍କ ସମ୍ପର୍କୀୟ ନୁହନ୍ତି, ଖୋଦ୍ ଶାସକ ଦଳର ସତ୍ୟବାଦୀର ବିଧାୟକ ମଧ୍ୟ ସ୍ପଷ୍ଟ ମତ ପୋଷଣ କରିଛନ୍ତି ଏବଂ ତାଙ୍କ ସ୍ୱର ସହିତ ସ୍ୱର ମିଳାଇଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏବଂ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଯଦି ଆମେ କହିବା କୋଭିଡ ହସ୍ପିଟାଲ ସଂକ୍ରାନ୍ତରେ ଏବଂ ତାର ବେଡ୍ ସଂଖ୍ୟା କୁହାଯାଉ, ଆଇସିୟୁ ସଂଖ୍ୟା କୁହାଯାଉ ଏବଂ ଜେନେରାଲ ବେଡ୍ କଥା କୁହାଯାଉ, କେତୋଟି ବେଡ୍ ରହିଛି, ଯାହା ବର୍ତ୍ତମାନ ସରକାରଙ୍କର ଗାଇଡଲାଇନ ରହିଛି ଯେ ଯଦି ପ୍ରାଇଭେଟ ମେଡିକାଲ ଗୁଡ଼ିକ ରଖିବା ଦରକାର 50% ଜେନେରାଲ ବେଡ୍ ଏବଂ 80% ଆଇସିୟୁ, ଏ ସଂକ୍ରାନ୍ତରେ ସ୍ପଷ୍ଟ ଭାବରେ ସରକାର ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। କିନ୍ତୁ ଗତକାଲି ଆମେ ରିଅଲିଟି ଚେକ୍ କରିଥିଲୁ, କଳିଙ୍ଗ ହସ୍ପିଟାଲ, ଆମ୍ରି, ଆପୋଲୋ, ହାଇଟେକ୍ ଏବଂ ଅନ୍ୟାନ୍ୟ ମେଡିକାଲକୁ ମଧ୍ୟ ସ୍ପର୍ଶ ପଚାରିଲା ବେଳେ ଚିତ୍ର ଥିଲା ଭିନ୍ନ। ଯାହା କୁହାଯାଉଛି ତାହା ସ୍ପଷ୍ଟ ଭାବରେ ସତ୍ୟ ନୁହେଁ ଏବଂ ଯେଉଁ ତଥ୍ୟ ମଧ୍ୟ ରଖାଯାଉଛି ତାହା ମଧ୍ୟ ସେ ତଥ୍ୟର କୌଣସି ବିଶେଷ ଭାବରେ ସତ୍ୟତା ନାହିଁ। କାଲି ମଧ୍ୟ ସ୍ପଷ୍ଟ ହୋଇଥିଲା। ଆଜି କିନ୍ତୁ ଏ ଘଟଣା ଏକ ରୋଚକ ମୋଡ଼ ନେଇଛି, ଯେତେବେଳେ ଆମ ରିପୋର୍ଟର ନିଜେ ଏ ସଂକ୍ରାନ୍ତରେ ଶାସକ ଦଳ ବିଧାୟକଙ୍କର ପ୍ରତିକ୍ରିୟା ନେଉଥିଲେ, ନିଜେ ମଧ୍ୟ ଯେ ସେ ସ୍ପଷ୍ଟ ଭାବରେ ସ୍ୱୀକାର କରିଥିଲେ, ନିଜର କଥା ମଧ୍ୟ କହିଥିଲେ ଏବଂ କିଭଳି ଭାବରେ ଅବ୍ୟବସ୍ଥା ହେଇଛି, ବେଡ୍ ମିଳୁନି ଏବଂ ରୋଗୀଙ୍କୁ ଫେରାଇ ଦିଆଯାଉଛି, ଅଣ କରୋନା ରୋଗୀ ମଧ୍ୟ ଅଛନ୍ତି ଯେଉଁମାନେ ମଧ୍ୟ ନାନା ପ୍ରକାର ହଇରାଣ ହରକତର ଅସୁବିଧାର ଶିକାର ହେଉଛନ୍ତି, ତାଙ୍କୁ ମଧ୍ୟ ବେଡ୍ ମିଳୁନି ଅଣ କୋଭିଡ ରୋଗୀଙ୍କୁ। ତେଣୁ ଏଇ ମତ ସହିତ ମଧ୍ୟ ନିଜେ ଜୟନାରାୟଣ ମିଶ୍ର ମଧ୍ୟ ଯିଏ ବିଜେପି ବିଧାୟକ, ସେ ମଧ୍ୟ ଆଉ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଇଏ ହେଉଛି ଶତାବ୍ଦୀର ସବୁଠୁ ବଡ଼ ଦୁର୍ନୀତି ହେଉଛି କୋଭିଡ ଦୁର୍ନୀତି, ଯାହାକୁ ନେଇକି ମଧ୍ୟ ବିଧାନସଭାରେ ହୋ ହାଲ୍ଲା ହେବ, ସରକାରଙ୍କୁ ବିରୋଧୀ ଘେରିବେ। ତାପରେ ପରେ ମଧ୍ୟ ଗ୍ରାସ ରୁଟ୍ରେ କାମ କରୁଥିବା କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ ତାଙ୍କର ମତ ପୋଷଣ କରିଥିଲେ ଯେ କିଭଳି ଭାବରେ ରୋଗୀମାନେ ଭୁବନେଶ୍ୱର ଉପକଣ୍ଠରୁ ଆସୁଛନ୍ତି, ଯାଉଛନ୍ତି ବିଭିନ୍ନ ପ୍ରାଇଭେଟ ମେଡିକାଲ, ଯାହା ବର୍ତ୍ତମାନ ରହିଛି ଆପୋଲୋ ଅଛି, କଳିଙ୍ଗ ଅଛି, କିମ୍ସ ଅଛି, ସମ୍ ରହିଛି, ସମ୍ ଅଲ୍ଟିମେଟ୍ ରହିଛି ଏବଂ ତା ସାଙ୍ଗରେ ମଧ୍ୟ ସ୍ପର୍ଶ ରହିଛି। ଏସବୁ ମେଡିକାଲ ଗଲାବେଳେ ରୋଗୀ କେତେ ହଇରାଣ ହରକତ ହେଉଛନ୍ତି ସେ ସଂକ୍ରାନ୍ତରେ ମଧ୍ୟ ସେ ନେଇକି ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ମଧ୍ୟ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି ସୁରେଶ ରାଉତରାୟ। ଏବଂ ମନ୍ତ୍ରୀ କାହିଁକି ନୀରବ, ମନ୍ତ୍ରୀ କାହିଁକି ଏ ସଂକ୍ରାନ୍ତରେ ହସ୍ତକ୍ଷେପ କରୁନାହାନ୍ତି, ସ୍ୱାସ୍ଥ୍ୟ ବିଭାଗ କାହିଁକି ହସ୍ତକ୍ଷେପ କରୁନି? ଯଦି ଘରୋଇ ମେଡିକାଲ ଗୁଡ଼ିକ ସରକାରଙ୍କ ପକ୍ଷରୁ ଜାଗା ନେଇଛନ୍ତି, ସବୁ ସୁବିଧା ସୁଯୋଗ ନେଉଛନ୍ତି, ତେବେ କାହିଁକି ସେ ସେବା ମିଳୁନି, ଏଭଳି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ତେଣୁ ଏହାର ଭିତରେ ଯଦି ଆମେ କହିବା ଆଗକୁ ବିଧାନସଭା ରହିଛି, ଏପଟେ ରୋଗୀ, ରୋଗୀଙ୍କ ସମ୍ପର୍କୀୟ ଏ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ ମତ ପୋଷଣ କରିଛନ୍ତି ଏବଂ ପୁଳା ପୁଳା ଅଭିଯୋଗ ଆଣିଛନ୍ତି। ଅଭିଯୋଗରେ ସରକାରଙ୍କର କଣ ରହୁଛି ଭୂମିକା ତାହା ଦେଖିବାର କଥା। କିନ୍ତୁ ଆମ ପାଖରେ ଯାହା ପ୍ରମାଣ ଅଛି, ଆଜି ମଧ୍ୟ ଦୁଇଟି ଅଭିଯୋଗ ଆସିଛି। ଗୋଟିଏ ହେଉଛନ୍ତି ଦିଲ୍ଲୀପ ବରାଳ, ଯିଏ ବର୍ତ୍ତମାନ ନିମୋନିଆରେ ମଧ୍ୟ ଆକ୍ରାନ୍ତ ଥିଲେ, 6ଟି ମେଡିକାଲ ବୁଲିଥିଲେ, ସମ୍ ଯାଇଥିଲେ, ସମ୍ ଅଲ୍ଟିମେଟ୍ ଯାଇଥିଲେ, କେୟାର ଯାଇଥିଲେ, ତାପରେ ଆପୋଲୋ, ଆପୋଲୋ ପରେ କ୍ୟାପିଟାଲ ହସ୍ପିଟାଲ ଏବଂ ତାପରେ ଯାଇଥିଲେ କଟକ ୟୁରୋ ନେଫ୍ରୋକୁ ହସ୍ପିଟାଲ। ସେଠାକୁ ଆସିବା ପରେ ବିବେକାନନ୍ଦରେ ଆଡମିଟ୍ କରିଥିଲେ ତାଙ୍କ ପୁଅ ବିକ୍ରମ ବରାଳ। ହଠାତ୍ 3 ଦିନ ଭିତରେ ବୁଲି ବୁଲି ନୟାନ୍ତ ହେବା ପରେ ତାଙ୍କର ବିବେକାନନ୍ଦରେ ଆଡମିଟ୍ କରିବା ସମୟରେ ଆଇସିୟୁରେ ତାଙ୍କର ଦେହାନ୍ତ ହେଲା। ଏବଂ ଆଉ ଗୋଟେ ଏକ୍ଜାମ୍ପଲ ହେଉଛି ମୁକ୍ତି ପ୍ରସାଦ ସ୍ୱାଇଁ, ଯିଏ ହେଉଛନ୍ତି 1 ନମ୍ବର ମାର୍କେଟ ବ୍ୟବସାୟୀ ଅଛନ୍ତି। ତେଣୁ ତାଙ୍କର ଯେତେବେଳେ ସେ ଅସୁସ୍ଥ ଅନୁଭବ କଲେ, ଦୁଇଟି ରିପୋର୍ଟ ଭିନ୍ନ ଆସିଲା, ସରକାରୀ ମେଡିକାଲ ରିପୋର୍ଟର ତଥ୍ୟ ଆସିଲା ପଜିଟିଭ। ହଠାତ୍ ତାଙ୍କୁ ଜୁଲାଇ 20 ତାରିଖରେ ତାଙ୍କୁ କୁହାଗଲା ମେଡିକାଲରେ ଆଡମିସନ କରିବା ପାଇଁ ଏବଂ କୋଭିଡ ଟେଷ୍ଟ କରିବା ପାଇଁ। କୋଭିଡ ଟେଷ୍ଟ ପରେ ପରେ ତାଙ୍କୁ 24 ତାରିଖରେ ରିପୋର୍ଟ ଆସିଲା ଯେ ତମର ଅସୁସ୍ଥ ଅଛ, କୋଭିଡ କରୋନା ହେଇଛି, ତେଣୁ ତମକୁ ମେଡିକାଲ ଯିବାକୁ ପଡିବ। ସେ 12 ଘଣ୍ଟା ଅପେକ୍ଷା କଲେ ଆସିକିରି 1 ନମ୍ବର ମାର୍କେଟ ପିଣ୍ଡିରେ ଅପେକ୍ଷା କଲା ପରେ।
ନିଶ୍ଚୟ ଘରୋଇ ହସ୍ପିଟାଲଙ୍କ ମନମାନି ଯୋଗୁଁ ରୋଗୀଙ୍କୁ ଉନ୍ନତ ଚିକିତ୍ସା ମିଳୁନି, ଉନ୍ନତ ଘରୋଇ ହସ୍ପିଟାଲ ଗୁଡ଼ିକୁ ଫେରାଇ ଦେଉଥିବା ଅଭିଯୋଗ ମଧ୍ୟ ହେଉଛି। ତେବେ ଏହାକୁ ନେଇକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ରଖାଯାଇଥିଲା, କିନ୍ତୁ ଏ ତଥ୍ୟକୁ ନେଇକି ସନ୍ତୁଷ୍ଟ ନୁହନ୍ତି ବିରୋଧୀ ଏବଂ ତା ସହ ମଧ୍ୟ ଶାସକ ଦଳର ଅର୍ଥାତ୍ ସତ୍ୟବାଦୀର ବିଧାୟକ ମଧ୍ୟ ସନ୍ତୁଷ୍ଟ ନୁହନ୍ତି, ସମ୍ପୂର୍ଣ୍ଣ ମିଛ ନୁହଁ ବୋଲି କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଟପ୍ 2 ଖବର ଉପରେ ନଜର ପକାଇବା। ରାଜ୍ୟରେ ଅକ୍ଟୋବରରୁ ପର୍ଯ୍ୟଟନସ୍ଥଳୀ କୋଭିଡ ଗାଇଡଲାଇନ ଭିତରେ ପର୍ଯ୍ୟଟନସ୍ଥଳୀ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏନେଇ ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ। ଚଳିତ ବର୍ଷ 5ଟି ସ୍ଥାନରେ ଆୟୋଜିତ ହେବ ଇକୋ ରିଟ୍ରିଟ୍। ତେବେ ମନ୍ଦିର ଖୋଲିବା ନେଇ ମନ୍ଦିର ପ୍ରଶାସନ ଓ ଆଇନ ବିଭାଗ ନେବେ ନିଷ୍ପତ୍ତି ବୋଲି କହିଛନ୍ତି। କରୋନା ପାଇଁ ଗତ ମାର୍ଚ୍ଚ ମାସରୁ ବନ୍ଦ ରହିଛି ପର୍ଯ୍ୟଟନସ୍ଥଳୀ।
ଇଏ ଏକ ପ୍ରିପାରେଟରୀ ସମସ୍ତଙ୍କୁ ସେନ୍ସିଟାଇଜେସନ ଏବଂ ଆମର ଟୁରିଜିମ ଦିବସ ଉପଲକ୍ଷେ ଇଏ ସମ୍ବନ୍ଧରେ ସଚେତନତା। COVID, as per the COVID guidelines, we encourage for the family tours. Also, individuals can come, however, with the COVID protocols.
ପାଇବେ
ମନ୍ଦିର କେବେ ଖୋଲିବା ଆପଣ ନିଷ୍ପତ୍ତି ନେଲେଣି କି? ଚର୍ଚ୍ଚା କଲେଣି କି, ଆଲୋଚନା କଲେଣି?
ନାଇଁ, ଏ ସମ୍ପର୍କରେ କିଛି ଆଲୋଚନା ହେଇନି।
ଏ ସମ୍ପର୍କରେ ଆମେ ଆଲୋଚନା କରିକି ପଦକ୍ଷେପ ଗ୍ରହଣ କରିବୁ।
ଆଶା କରିବା ଖୁବ୍ ଶୀଘ୍ର ଆପଣ ନିଷ୍ପତ୍ତି ନେବେ କିଛି।
ଦେଖନ୍ତୁ, ନିର୍ଭର କରୁଛି ବର୍ତ୍ତମାନର ପରିସ୍ଥିତି ଉପରେ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବିଭିନ୍ନ ଗାଇଡ଼ଲାଇନକୁ ଫଲୋ କରିକି ଆମକୁ କରିବାକୁ ପଡ଼ିବ।
ଠିକ୍ ଅଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଟୁର୍ ଅପରେଟର ବେଞ୍ଜାମିନ୍ ସାଇମନ। ଶ୍ରୀଯୁକ୍ତ ସାଇମନ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ସାଇମନ, କୋଭିଡ ଗାଇଡଲାଇନ ଭିତରେ ପର୍ଯ୍ୟଟନ ସ୍ଥଳୀ ଖୋଲିବାକୁ ଯାଉଛି, ଅର୍ଥାତ୍ ଅକ୍ଟୋବରରୁ ପର୍ଯ୍ୟଟନ ସ୍ଥଳୀ ଖୋଲିବ। ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଆଜି ୱାର୍ଲଡ ଟୁରିଜମ ଡେ ସେଲିବ୍ରେସନରେ ଯୋଉ ଇନିସିଏଟିଭ ଆମର ରାଜ୍ୟ ସରକାର ନେଇଛି, ଏଟା ସ୍ୱାଗତ ଜଣାଇବା, ମାନେ ବହୁତ ଏପ୍ରିସିଏସନ, ଆମେ ଇଣ୍ଡଷ୍ଟ୍ରି ଏପ୍ରିସିଏଟ କରୁଛୁ। 6-7 ମାସ ହେଲାଣି ଆମର ଏବେ ଯୋଉ ପରିସ୍ଥିତିଟା ହେଇଛି, ଅଲମୋଷ୍ଟ ଟୁରିଜମ ଗୋଟେ ଡିଭାଷ୍ଟେଡ ସିଚୁଏସନରେ ରହିଛି। ରାଜ୍ୟରେ ନୁହେଁ, ସାରା ବିଦେଶରେ, ମାନେ ପୁରା ଦେଶରେ ଆଉ ଇଣ୍ଟରନ୍ୟାସନାଲି ବି, ମାନେ ଟୁରିଜମ ଆଣ୍ଡ ଟ୍ରାଭେଲ ହସ୍ପିଟାଲିଟି ସେକ୍ଟରଟା ଗୋଟେ ଅନବିଲିଭେବଲ ସିଚୁଏସନ କ୍ରାଇସିସରେ ମୁଭ୍ କରୁଛି। ଇଏ ସିଚୁଏସନରେ ଏ ଯୋଉ ଇନିସିଏଟିଭ ନେଇଛି, ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ମେସେଜ ଦିଆହେଇଯିବ ଯୋଉ ଫ୍ୟୁଚର ଟ୍ରାଭେଲର ମାନଙ୍କ ପାଇଁ ଓଡ଼ିଶା ପ୍ରିପେୟାର ଅଛି। ସ୍ପେଶାଲି ଆମର ଇକୋ ଟୁରିଜମ ଡେଷ୍ଟିନେସନ ଯୋଉଠି ମାନେ 40ଟା କଣ ଇକୋ ଟୁରିଜମ ଡେଷ୍ଟିନେସନ ଆମେ ସର୍ଟଲିଷ୍ଟ କରିଛି, ଯୋଉଟା ମାନେ ଟେମ୍ପଟିଂ ଡେଷ୍ଟିନେସନ, ଯୋଉଟା ମାନେ ଅନଏକ୍ସପ୍ଲୋର ଡେଷ୍ଟିନେସନ, ମାନେ ଯୋଉଟା ଏ ପରିସ୍ଥିତିରେ ଲୋକମାନଙ୍କୁ ଗୋଟେ ବ୍ରିଦିଂ ଫ୍ରେଶନେସଟା ଦେଇପାରିବ। ସେଥିଲାଗି ମୁଁ ଭାବୁଛି ଏ ଇନିସିଏଟିଭ ମୁଁ ସ୍ୱାଗତ କରୁଛି, ନମ୍ବର ୱାନ୍। ଦ୍ୱିତୀୟ କଥା ହେଲା, ୟା ସାଙ୍ଗରେ ଆମର ଚ୍ୟାଲେଞ୍ଜେସ୍ ବି ରହୁଛି। ଆମର ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର, ତାହେଲେ କି ଆମର ଯୋଉ ଟ୍ରେନିଂଟା ଯୋଉ କମ୍ୟୁନିଟି ପାଇଁ ଦେବା କଥା, କାହିଁକିନା ଏ ଯୋଉ ଇକୋ ରିସର୍ଟ ଗୁଡ଼ା ମ୍ୟାନେଜ କରୁଛି ଲୋକାଲ କମ୍ୟୁନିଟି, ସେମାନଙ୍କୁ କଣ୍ଟିନ୍ୟୁଅସ୍ ଟ୍ରେନିଂ ଦେଇକି ଗୋଟେ କନଫିଡେନ୍ସ ଆଣିବାକୁ ପଡିବ ଟ୍ରାଭେଲର୍ସ ମାନଙ୍କ ପାଇଁ କି ଆମର ଏଇ ଯୋଉ ଡେଷ୍ଟିନେସନ ଗୁଡ଼ା ସେଫ୍ ଆଣ୍ଡ ହେଲ୍ଦି, ମାନେ ହେଲ୍ଥ ଆଣ୍ଡ ସେଫ୍ଟି ଷ୍ଟାଣ୍ଡାର୍ଡଟା ହାଇଲି ମେଣ୍ଟେନ କରୁଛୁ, ସେଇଟା ଆମକୁ ଡେମନଷ୍ଟ୍ରେଟ କରିବାକୁ ପଡିବ। ଏଇଟା ଗୋଟେ ଚ୍ୟାଲେଞ୍ଜ ରହୁଛି। ଦ୍ୱିତୀୟ କଥା ହେଲା, ସେ ଆଖାପାଖି ଜାଗାରେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆମେ କରିକି ଯୋଉ ନ୍ୟାଚୁରାଲ ଆଉ କଲଚରାଲ ହେରିଟେଜ ତାର ବ୍ୟୁଟି, ତାର ଏନହାନ୍ସମେଣ୍ଟ ଯଦି କରିପାରିବ, ସେଇଟା ବି ଭ୍ୟାଲ୍ୟୁ ଏଡିସନ କରିବ ଯୋଉ ଭିଜିଟିଂ ଟୁରିଷ୍ଟ ପାଇଁ। ସେଥିଲାଗି ମୁଁ ଭାବୁଛି ଏଇଟା ଗୋଟେ ଭଲ ମାନେ ଷ୍ଟେପ୍ ଫରୱାର୍ଡ, ଯାକୁ ମାନେ ମ୍ୟାସିଭ କ୍ୟାମ୍ପେନ୍ ଦରକାର, ମାନେ ଏମିତି ସୋସିଆଲ ମିଡିଆ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ ମିଡିଆରେ କ୍ୟାମ୍ପେନ୍ କରିକି ମୋଟିଭେଟ କରିବା କଥା ଫ୍ୟୁଚର ଟ୍ରାଭେଲର ମାନଙ୍କୁ ଓଡ଼ିଶାକୁ ଆସିବା ପାଇଁ।
ନିଶ୍ଚୟ ଏହା ତ ଚ୍ୟାଲେଞ୍ଜେସ୍ ନିଶ୍ଚୟ ରହିବ, କିନ୍ତୁ ବର୍ତ୍ତମାନ ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶାରେ ବର୍ତ୍ତମାନ କରୋନା ପିକ୍ରେ ଅଛି, କିନ୍ତୁ ଏହି ସମୟ ମଧ୍ୟରେ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଖୋଲାଯିବ, ଏ ଖୋଲିଲା ପରେ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ, ବ୍ୟବସାୟ ମଧ୍ୟ ସ୍ୱାଭାବିକ ହୋଇପାରିବ?
ନିଶ୍ଚିତ ଭାବରେ ଗ୍ରାଜୁଆଲି ବଢିବ। ଆମେ ଯେମିତି 6-7 ମାସ ପୂର୍ବରୁ ଯେମିତି ମାନେ ଗ୍ରୋଥ ଥିଲା, ସେଇଟା ଆମେ ମାନେ ଇମିଡିଏଟଲି ଦେଖିବା ପାଇଁ ମିଳିବନି। ସେଟା ଗ୍ରାଜୁଆଲି ଇନକ୍ରିଜ, ଆଟଲିଷ୍ଟ କିଛି ଗୋଟେ ଆକ୍ଟିଭିଟି ମାନେ ପପ୍ ଅପ୍ ହେଇଯିବ। ଆଟଲିଷ୍ଟ କମ୍ୟୁନିଟି ଯୋଉ ଇକୋ ଟୁରିଜମ ଡେଷ୍ଟିନେସନରେ ଯୋଉମାନେ ଡିପେଣ୍ଡ କରୁଛି, ବେସିକଲି ଆମର ଫୋକସ ଏବେ ରହିବ ଯୋଉ 40ଟା ଖଣ୍ଡେ ଯୋଉ ଡେଷ୍ଟିନେସନ ଯୋଉଟା ରହିଛି ଫୋକସ, ସେଇଟା ଫୋକସ ରହିବ। ଯଦି ସେଇଠି ଫୋକସ ନ ରହିକି ସେ ଜାଗାରେ କିଛି ଆକ୍ଟିଭିଟି ନହେଲେ, ସେଇ ଯୋଉ ଇନଭେଷ୍ଟମେଣ୍ଟ ଗୁଡା ସବୁ ପୁରା ନଷ୍ଟ ହେଇଯିବ, ତାକୁ ମେଣ୍ଟେନ କରିବା କଷ୍ଟ ହବ, କମ୍ୟୁନିଟି ପୁଣି ଡିମୋରାଲାଇଜ ହେଇଯିବ, କାହିଁ ଆମେ ଏ ଟ୍ରେଡରେ ପଶିଗଲା, ଆମେ ଆମର ପୂର୍ବ ଯୋଉ ମାନେ ଯାହା ଚାକିରି କରୁଥିଲା କିମ୍ବା ଯାହା ମାନେ କାମ କରୁଥିଲା ସେଥିରେ ପଶିଯିବ। ତା ମାନେ ଆମର ସେଥିରେ ଗୋଟେ ଚ୍ୟାଲେଞ୍ଜ ରହିବ। ସେଥିଲାଗି ଯାହା ଆକ୍ଟିଭିଟି ବଢିଲେ କିଛି ଇନକମ୍ ଆସିଯିବ, ତାଙ୍କର ଗୋଟେ ମୋଟିଭେସନ ରହିବ, ତାଙ୍କର କିଛି ମାନେ ଗୋଟେ ଉତ୍ସାହିତ ରହିଯିବ। ସେଥିଲାଗି ମୁଁ ଭାବୁଛି ଇକୋନୋମିକ ଆକ୍ଟିଭିଟି ଗ୍ରାଜୁଆଲି ବଢିବ। ଆଉ ଅପକିପିଂ ଅଫ ଡେଷ୍ଟିନେସନ ଯୋଉଟା ନିହାତି ଦରକାର, ତାର ଅପକିପିଂ ଅଫ ଡେଷ୍ଟିନେସନ ଯୋଉଟା ରହିବ, ମାନେ ତାର ନ୍ୟାଚୁରାଲ ହେରିଟେଜ, କଲଚରାଲ ହେରିଟେଜ ସହିତ ୱେଲ୍ ମେଣ୍ଟେନ ହେଇକି ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାଇମନ ଆମ ସହ ଆଲୋଚନା କରିଥିବାରୁ। ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଲା ସ୍ୱାସ୍ଥ୍ୟ ସେବା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚିଛି। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ମାଲକାନଗିରିରେ ପହଞ୍ଚିଛନ୍ତି। ମାଲକାନଗିରି ସିଡିଏମ୍ଓ ପ୍ରଫୁଲ୍ଲ ନନ୍ଦଙ୍କ ନେତୃତ୍ୱରେ ଟିମ୍ରେ ଅଛନ୍ତି ଶିଶୁ ରୋଗ ବିଶେଷଜ୍ଞ ସନ୍ତୋଷ କୁମାର ମିଶ୍ର, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଶିବପ୍ରସାଦ ମହାରଣା, ଚିତ୍ରକୋଣ୍ଡା ଉପଖଣ୍ଡ ଚିକିତ୍ସାଳୟର ଅଧ୍ୟକ୍ଷ କ୍ଷୀରୋଦ ଚନ୍ଦ୍ର ମହନ୍ତ। ମେଡିକାଲ ଟିମ୍ ଜାନବାଇ ମେଡିକାଲରେ ପହଞ୍ଚିଥିଲା। ପରେ ଚିତ୍ରକୋଣ୍ଡା ଶିଶୁ ବିକାଶ ପ୍ରକଳ୍ପ ଦ୍ୱାରା ପରିଚାଳିତ ପୋଷଣ ଦିବସରେ ଯୋଗଦାନ କରିବା ସହ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଆରମ୍ଭ କରାଯାଇଥିଲା। ପ୍ରଥମ ଦିନରେ 40 ଜଣ ଶିଶୁ ଓ 30 ଜଣ ମହିଳାଙ୍କୁ ପରୀକ୍ଷା କରାଯାଇଥିଲା। ଆଜିଠାରୁ ଆରମ୍ଭ ହୋଇଥିବା ଏହି ସ୍ୱାସ୍ଥ୍ୟ ସେବା ପ୍ରତି ସପ୍ତାହରେ ଭିନ୍ନ ଭିନ୍ନ ସ୍ଥାନରେ କରାଯିବ।
ଏବେ ବାବୁ ଆମକେ ଏତେ ଚାରି ଚାରିଟା ଡକ୍ଟର ଆଇବାକେ ବଡ଼ ଭଲ୍ ହେଲା ବାବୁ। ଜର ଦୁକା ଥଣ୍ଡା ଖାସ ଯାହାଟା ହେଲେ ମିଶା ଏବେ ଡର ନାହିଁ।
ଆହୁରି ସ୍ୱାଭିମାନ ଅଞ୍ଚଳକେ ପଠାଇଲେ ଚାରି ଚାରିଟା ଡକ୍ଟର। ଆମର ସରକାର ମିଶା ଭଲ ଅଛି, ଆମକେ ଭଲ ହେଲା ବାବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ପ୍ରତୀକ୍ଷାର ଅନ୍ତ ଘଟିଲା, ସ୍ୱାଭିମାନ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚିଲା। ତେବେ ପ୍ରଥମ ଦିନରେ କଣ ସବୁ କାର୍ଯ୍ୟକ୍ରମ କରାଯାଇଥିଲା?
ଦେଖନ୍ତୁ ସ୍ମୃତି, ଯାହା କହୁଥିଲେ କି ସ୍ୱାସ୍ଥ୍ୟ ସେବା ପହଞ୍ଚିଲା, ପୂର୍ବରୁ ସ୍ୱାସ୍ଥ୍ୟ ସେବା ପହଞ୍ଚୁଥିଲା କିନ୍ତୁ ବିପର୍ଯ୍ୟସ୍ତ। କାରଣ ଯେଭଳି ଭାବେ ଗୁରୁପ୍ରିୟା ସେତୁ ହେବା ପରେ ଯେଭଳି ବିକାଶ ପହଞ୍ଚିଛି ସ୍ୱାଭିମାନ ଅଞ୍ଚଳରେ, ପୂର୍ବରୁ ଯେଭଳି ଭାବେ କଟଅଫ ଏରିଆ ହୋଇ ରହିଥିଲା, ସମସ୍ତ ଜାଗାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଥିଲା, ତ ତେଣୁକରି ଏବେ ଗୁରୁପ୍ରିୟା ସେତୁ ଉଦ୍ଘାଟନ ହେବା ପରେ ଧୀରେ ଧୀରେ ବିକାଶ ହଉଛି ସ୍ୱାଭିମାନ ଅଞ୍ଚଳରେ। ଏବଂ ଆଉ ଏକ କଥା ହଉଛି ଯୋଉ ଯୋଡ଼ା ଆମ୍ବରେ ଯେତେବେଳେ ଗୋଟିଏ ନକ୍ସଲଙ୍କୁ ଗ୍ରାମବାସୀ ମାନେ ମିଳିମିଶି ଗୋଟିଏ ଗ୍ରାମବାସୀ ମାନଙ୍କୁ ହଇରାଣ କରିବା ପାଇଁ ଆସି ଗୋଟିଏ ନକ୍ସଲ ମୃତ ହୋଇଥିଲେ, ତ ତାପରେ ବଦଳିଥିଲା ଏଇ ସ୍ୱାଭିମାନ ଅଞ୍ଚଳର ଅସଲ ଚିତ୍ର। ଏବଂ ତା ପରଠାରୁ ବିକାଶର ଯୋଉ ଗାଡି ରହିଥିଲା, ଯୋଉ ବିକାଶର ଯୋଉ ଚକ୍ର ରହିଥିଲା, ତାହା ଧୀରେ ଧୀରେ ବଢିବାକୁ ଲାଗିଥିଲା। ଯେତେବେଳେ ଗ୍ରାମବାସୀ ମାନେ ପ୍ରଶାସନକୁ ହାତ ମିଶାଇଲେ ପ୍ରଶାସନ ସହିତ, ତାପରେ ଯୋଉଭଳି ଭାବେ ବିକାଶ ତ୍ୱରାନ୍ୱିତ ହେବା କଥା ତାହା ଦ୍ୱିଗୁଣିତ ହୋଇପାରିଛି। ଏବଂ ଏବେ ଯେଉଁଭଳି ଭାବେ ଦେଖାଯାଉଛି ଯୋଉ ଯୋଡ଼ା, ଯାହାକୁ ପ୍ରଶାସନ କହିଥିଲା କି ଏହା ଦିନେ ମଡେଲ ଭିଲେଜ କରାଯିବ ଏହାକୁ, ତ ଏଇ ମଡେଲ ଭିଲେଜର ଆଖ୍ୟା କିଭଳି ଭାବେ ଏହା ପୁରାପୁରି ଭାବେ ରୂପାନ୍ତରିତ ହେଇପାରିବ, କିଭଳି ଭାବେ ଏହାର ନାଁ ପୁରାପୁରି ଭାବେ ବିକାଶ ହେଇପାରିବ, ଏହାକୁ ନେଇକି ଏବେ ପୁରାପୁରି ତତ୍ପର ପ୍ରଶାସନ ଅଛି। ତ ତେଣୁକରି ଏବେ ଯେଉଁଭଳି ଭାବେ ଯୋଡ଼ା ଆମ୍ବରେ ଡାକ୍ତର ଯାଇଛନ୍ତି, ଶିଶୁ ବିଶେଷଜ୍ଞ ଯାଇଛନ୍ତି, ସ୍ତ୍ରୀ ବିଶେଷଜ୍ଞ ଯାଇଛନ୍ତି, ତ ତେଣୁକରି ସେଠି ଏବେ ଯୋଉ ରୋଗୀମାନେ ଅଛନ୍ତି ସେମାନଙ୍କର କିଭଳି ଭାବେ ଚିକିତ୍ସା ଅଧିକ କରାଯିବ ଏବଂ କିଭଳି ଭାବେ।
ମହେନ୍ଦ୍ର, ଏଣିକି ତ ପ୍ରତି ସପ୍ତାହରେ ଭିନ୍ନ ଭିନ୍ନ ସ୍ଥାନରେ କରାଯିବ ଏହି ସ୍ୱାସ୍ଥ୍ୟ ସେବା, କିନ୍ତୁ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବାକୁ ତ୍ୱରିତ କରିବା ପାଇଁ କଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି?
ହଁ, ଦେଖନ୍ତୁ ସ୍ମୃତି, ପ୍ରତି ସପ୍ତାହରେ ଏହା ଗାଁକୁ ଗାଁ ବୁଲି, ଡୋର ଟୁ ଡୋର ବୁଲି ଏଇ ଯୋଉ ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ପହଞ୍ଚିବ। କିନ୍ତୁ ଏବେ ଯେଉଁଭଳି ଭାବେ ପ୍ରଥମେ ଯୋଡ଼ା ଆମ୍ବରେ ହେଲା, ଆ ପରେ କିଛି କିଛି ଜାଗାରେ ମେଡିକାଲ ମଧ୍ୟ ନୂତନ ଭାବେ ନିର୍ମାଣ ହବ। ଯେହେତୁ ଗମନାଗମନ ସୁଗମ ହୋଇପାରୁଛି, ତ ତେଣୁକରି କିଛି ଜାଗାରେ ଏବେ ମେଡିକାଲ ମଧ୍ୟ ନିର୍ମାଣ ହବ, ଯାହାପରେ ସେଠାରେ ମଧ୍ୟ ଡାକ୍ତର ନିଯୁକ୍ତି ହେବେ। ଏବଂ ଯେଉଁଭଳି ଭାବେ କଟକ ଏରିଆରେ ଯେଭଳି ଭାବେ ଡାକ୍ତର ପାଇଁ ଯୋଉ ହନ୍ତସନ୍ତ ହଉଥିଲେ, ଡାକ୍ତର ମାନେ ପ୍ରସୂତି ଭାରରେ ବୁହା ହଉଥିଲେ, ତ ତାର ଯୋଉ ଚିତ୍ର ପୁରାପୁରି ଭାବେ ବଦଳିଯିବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଥିଲେ। ମହେନ୍ଦ୍ର ପାଣିଗ୍ରାହୀ ସବିଶେଷ ସୂଚନା ଦେଉଥିଲେ କି ପ୍ରତି ସପ୍ତାହରେ ଏଣିକି ଭିନ୍ନ ଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଆଗାମୀ ଦିନରେ କିଭଳି ଭାବେ ସ୍ୱାସ୍ଥ୍ୟ ସେବାକୁ ତ୍ୱରିତ କରାଯିବ, ଅଧିକରୁ ଅଧିକ ଉନ୍ନତ ମାନର ଚିକିତ୍ସା ସୁବିଧା ମିଳାଇ ଦିଆଯିବ, ପହଞ୍ଚାଯିବ, ସେ ନେଇକି ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି। କରୋନା ଆମକୁ ଏକାଠି ରହିବା ଶିଖାଇଛି, ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ମନ୍ କି ବାତ୍ କାର୍ଯ୍ୟକ୍ରମରେ କୃଷି ଓ କୃଷକଙ୍କ କଥା ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ସଙ୍କଟ ସମୟରେ ସାହସ ଦେଖାଇଛନ୍ତି ଚାଷୀ। ମହାମାରୀକୁ ନ ଡରି ସେମାନେ ନିରନ୍ତର ଭାବେ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ କୃଷି ଉତ୍ପାଦନ ବୃଦ୍ଧି ପାଇଛି। କୃଷି କ୍ଷେତ୍ରରେ ଆସିଛି ଅନେକ ପରିବର୍ତ୍ତନ। ନୂଆ କୃଷି ବିଲ୍ରେ କୃଷକଙ୍କୁ ଫାଇଦା ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମହାରାଷ୍ଟ୍ର ଚାଷୀଙ୍କ ଉଦାହରଣ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ପୁନେ ଓ ମୁମ୍ବାଇରେ କୃଷକମାନେ ସାପ୍ତାହିକ ବଜାର ନିଜେ ଚଳାଉଛନ୍ତି। ଏହି ବଜାରଗୁଡ଼ିକରେ ପ୍ରାୟ 70ଟି ଗାଁର 4500 କୃଷକ ସେମାନଙ୍କ ଉତ୍ପାଦ ସିଧାସଳଖ ବିକ୍ରି କରିପାରୁଛନ୍ତି। କରୋନା ମହାମାରୀ ଭଳି କଠିନ ସମୟରେ କୃଷକମାନେ ଯେଉଁ ସାହସ ଦେଖାଇଛନ୍ତି ତାହା ପ୍ରଶଂସନୀୟ। ଆମର କୃଷକ, ଆମ ଗାଁ ଆତ୍ମନିର୍ଭରଶୀଳ ଭାରତର ମୂଳଦୁଆ। ଯଦି ଏମାନେ ଶକ୍ତିଶାଳୀ ହେବେ, ତେବେ ଆତ୍ମନିର୍ଭରଶୀଳ ଭାରତର ମୂଳଦୁଆ ସୁଦୃଢ଼ ହେବ।
कोरोना के इस कठिन समय में हमारा कृषि क्षेत्र, हमारा किसान इसका जीवंत उदाहरण है। संकट के इस काल में भी हमारे देश के कृषि क्षेत्र ने फिर अपना दमखम दिखाया है। साथियों, देश का कृषि क्षेत्र, हमारे किसान, हमारे गांव आत्मनिर्भर भारत का आधार है। ये मजबूत होंगे तो आत्मनिर्भर भारत की नींव मजबूत होगी। बीते कुछ समय में इन क्षेत्रों ने खुद को अनेक बंदिशों से आजाद किया है, अनेक मिथकों।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଆଜିର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି, ତାଙ୍କର ମନୋବଳ ବୃଦ୍ଧି କରିଛନ୍ତି, କିନ୍ତୁ ଅନ୍ୟପଟେ ଯଦି ଦେଖିବା କୃଷି ବିଲ୍କୁ ନେଇ ସାରା ଦେଶରେ ବିରୋଧ ପ୍ରଦର୍ଶନ ହେଉଛି। ଏ ଦୁଇଟି ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମନ କି ବାତ କାର୍ଯ୍ୟକ୍ରମରେ ବହୁତ ସମୟ ଧରିକିରି କୃଷି କ୍ଷେତ୍ର ଏବଂ ଚାଷୀମାନଙ୍କର ସମସ୍ୟା ଉପରେ ଆଲୋଚନା କରିଥିଲେ ଏବଂ ଏଇଟା ଆମେ କହିପାରିବା ଚାଷୀ ମାନଙ୍କୁ ଏଇଟା ଗୋଟାଏ ଏଇ ସମୟରେ କରୋନା ପାଣ୍ଡେମିକ ସମୟରେ ଗୋଟାଏ ଆମେ କହିପାରିବା ଗୋଟାଏ ଟ୍ରିବ୍ୟୁଟ ବା ଗୋଟେ ଶ୍ରଦ୍ଧାଞ୍ଜଳି ଆମେ କହିପାରିବା ବା ତାଙ୍କୁ ପ୍ରଶଂସା କରିବା ପ୍ରଧାନମନ୍ତ୍ରୀଙ୍କ ଭଳି ଯୋଉ ବ୍ୟକ୍ତିତ୍ୱ, ନିଶ୍ଚିତ ଏଟା ଶୁଭ କଥା। ଗୋଟେ କଥା ଆମେ ଏଠି କହିପାରିବା, ଦେଖିବା ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟକୁ ଆମେ ଦେଖିବା, ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଚାଷୀମାନେ ଭାରତକୁ ଆତ୍ମନିର୍ଭର କରିବା ପାଇଁ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଆମେ ଯଦି ସମଗ୍ର ଅର୍ଥନୀତିକୁ ଦେଖିବା, ଯେ ଆପଣ ଦେଖିବେ ଗୋଟେ ଅର୍ଥନୀତିର ଆଧାର ହେଇଥାଏ ସର୍ଭିସ ସେକ୍ଟର, ଇଣ୍ଡଷ୍ଟ୍ରି ସେକ୍ଟର ଏବଂ ଏଗ୍ରିକଲଚର ସେକ୍ଟର, ସେବା କ୍ଷେତ୍ର, ଶିଳ୍ପ କ୍ଷେତ୍ର ଏବଂ କୃଷି କ୍ଷେତ୍ର। ଏ କରୋନା ପାଣ୍ଡେମିକ ସମୟରେ ଆପଣ ଦେଖିବେ ଯେ ସର୍ଭିସ ସେକ୍ଟର ଏବଂ ଇଣ୍ଡଷ୍ଟ୍ରି ସେକ୍ଟର ଏ ଦିଟା କ୍ଷେତ୍ରରେ ଆପଣ ଦେଖିବେ ନକାରାତ୍ମକ ଅଭିବୃଦ୍ଧି ହେଇଥିଲା ବେଳେ ଆପଣଙ୍କ କୃଷି କ୍ଷେତ୍ରରେ ଅଭିବୃଦ୍ଧି ହାର ଯଥେଷ୍ଟ ହେଇଥିଲା। 13% ଅଭିବୃଦ୍ଧି ହାର ରେକର୍ଡ କରାଯାଇଛି, ଯାହାକି ବିଗତ 5 ବର୍ଷର ହିସାବ ଯଦି ଦେଖିବେ ତାର ହାରାହାରି ଗ୍ରୋଥ ଥିଲା 9%। ତ ଯେତେବେଳେ ଏଇ କ୍ଷେତ୍ର 13% ଗୋଟେ ଗ୍ରୋଥ କରୁଛି, ନିଶ୍ଚିତ ପାଇଁ ଏଇଟା ଆମେ କହିପାରିବା ଭାରତର କୃଷି କ୍ଷେତ୍ରରେ ଅଧିକରୁ ଅଧିକ ଆତ୍ମନିର୍ଭର ହେଇପାରୁଛି। ଆଉ ଗୋଟେ ବଡ କଥା ଯେ ଯେତେବେଳେ କରୋନା ପାଣ୍ଡେମିକ ସମୟରେ ସମଗ୍ର ଅର୍ଥନୀତି ଭୁଶୁଡି ପଡୁଥିଲା ଏବଂ ଯୋଉ ଶ୍ରମିକ ମାନେ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ଚାକିରି କରିଥିବା ଲୋକମାନେ ଯେତେବେଳେ ନିଯୁକ୍ତି ହରାଉଥିଲେ, ସେମାନେ ପୁଣି ଥରେ କୃଷି କ୍ଷେତ୍ରକୁ ଫେରି ଆସିଥିଲେ, ଯୋଉ କୃଷି କ୍ଷେତ୍ର ପାଖାପାଖି 25-50% ୱାର୍କ ଫୋର୍ସକୁ ବା ଶ୍ରମ ଶକ୍ତିକୁ ଆବଜର୍ଭ କରୁଛି, ଗ୍ରହଣ କରୁଛି। ତ ଏବଂ ଏ କଥା ଉଦାହରଣ ରଖିଲା ବେଳେ ସେ ଆଉ ଗୋଟେ କଥା କହିଥିଲେ ଯେ କିଭଳି ଏ କରୋନା ପାଣ୍ଡେମିକ ସମୟରେ କି ଯୋଉ ପରିବା ଯୋଉମାନେ ଉତ୍ପାଦନ କରୁଛନ୍ତି, ପରିବା ଚାଷୀ ଏବଂ ଫଳ ଚାଷୀ ମାନେ କିଭଳି ଅଧିକରୁ ଅଧିକ ଉତ୍ପାଦନ କରିକିରି ସ୍ୱାବଲମ୍ବୀ ହେଇପାରିଥିଲେ ଏବଂ କରୋନା ପାଣ୍ଡେମିକ ସମୟରେ ଯେତେବେଳେ ଅନ୍ୟମାନଙ୍କର ରୋଜଗାର।
ନିଶ୍ଚୟ କରୋନା କାଳରେ କୃଷକମାନେ ନିଜର ସାହସ ଦେଖାଇଛନ୍ତି। ନୂଆ କୃଷି ବିଲ୍କୁ କୃଷକଙ୍କୁ ମଧ୍ୟ ଫାଇଦା ଦେବ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ଆଉ କହିଛନ୍ତି କି ଆମର କୃଷକ ଆମ ଗାଁ, ଆତ୍ମନିର୍ଭରଶୀଳ ଭାରତର ମୂଳଦୁଆ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହ ଆଲୋଚନା କରିଥିବାରୁ। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ବରଗଡ଼ ସହରରେ ଆଳୁ ଓ ପିଆଜ ଦର ଆକାଶ ଛୁଆଁ ନେଇ ଲଗାତାର ଖବର ପ୍ରସାରଣ ପରେ ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏଣିକି ବରଗଡ଼ ସହରର ପ୍ରତ୍ୟେକ ୱାର୍ଡରେ ଥିବା ଡିଲରମାନଙ୍କ ପାଖରୁ ଖାଉଟିମାନେ ସୁଲଭ ମୂଲ୍ୟରେ ଆଳୁ ଓ ପିଆଜ କିଣିପାରିବେ। ଏଥିପାଇଁ ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ସହରର 19ଟି ୱାର୍ଡରେ ଥିବା ଡିଲରଙ୍କ ଜରିଆରେ ଖାଉଟିମାନଙ୍କୁ ଆଳୁ ପିଆଜ ଦିଆଯାଉଛି। ଆଳୁ କେଜି ପ୍ରତି 33 ଟଙ୍କା ଓ ପିଆଜ କେଜି ପ୍ରତି 38 ଟଙ୍କାରେ ବିକ୍ରି ହେଉଛି।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ବରଗଡ଼ ସହରରେ ଆଲୁ ପିଆଜ ଅଭାବୀ ବିକ୍ରି ନେଇ ଖବର ପ୍ରସାରଣ ପରେ ଏବେ ପ୍ରଶାସନ ଅଣ୍ଟା ଭିଡ଼ିଛି। ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଏଣିକି ସହରର ପ୍ରତ୍ୟେକ ୱାର୍ଡରେ ଥିବା ଡିଲରମାନଙ୍କ ଥ୍ରୋରୁ ଖାଉଟିମାନଙ୍କ ପାଖକୁ ଆଲୁ ପିଆଜ ଯୋଗାଇ ଦିଆଯାଉଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ବରଗଡ଼ ସହରର 9 ଏବଂ 18 ନମ୍ବର ୱାର୍ଡ। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ, ଯେଉଁଠି ସରକାରୀ ସୁଲଭ ଦୋକାନ ରହିଛି। 9 ଏବଂ 18 ନମ୍ବର ୱାର୍ଡରେ ପିଆଜ କିଲୋଗ୍ରାମ ପ୍ରତି 38 ଟଙ୍କା ଏବଂ ଆଲୁ କିଲୋଗ୍ରାମ ପ୍ରତି 33 ଟଙ୍କା ଦର ରଖାଯାଇଛି। ଆପଣ ଦେଖିପାରୁଥିବେ, ପିଆଜ କେଜି 50 ଟଙ୍କା 55 ଟଙ୍କା ବିକ୍ରି ହେଉଥିଲା, ତ ଏବେ ଡିଲରରେ କେତେ ଟଙ୍କା ବିକ୍ରି ହେଉଛି, କାଣା କହିବେ?
ଆମର ଡିଲରରେ ବିକ୍ରି ହଉଛେ ଇହାଦେ 38 ଟଙ୍କା ପିଆଜ କେଜି, ଆଲୁ କେଜି 33 ଟଙ୍କା। ଆର୍ ସରକାର ଦେଇଛନ୍ ଭଲ ସୁବିଧା ଲାଇନ୍ ଦେଇଛନ୍ ବୋଲେ ଭଲ କରି ଡିଲରନୁ ନଉଛନ୍ ଲୋକ ଭଲ ହିସାବରେ, ଆର୍ ବହୁତ ଭଲ ହିସାବରେ ସରକାର ଦଉଛନ୍।
ଆଲୁ ପିଆଜ ରେଟ୍ ବଢ଼ିଯିବାରୁ ଆମ ସରକାର ଡିଲର ଥ୍ରୋରୁ ବଣ୍ଟା ହେଉଛି। ଆଲୁ 40 ଟଙ୍କା ମାର୍କେଟ ରେଟ୍ ମିଳୁଛି ଆଉ ପିଆଜ ମିଳୁଛି ପ୍ରାୟ 45ରୁ 50 ଟଙ୍କା। କିନ୍ତୁ ସରକାର ତାଙ୍କୁ 7 ଟଙ୍କା 8 ଟଙ୍କା କମ୍ରେ ଆଲୁ ଦିଆହେଉଛି, 10-12 ଟଙ୍କା କମ୍ରେ ପିଆଜ ଦିଆହେଉଛି।
ଖବର ପ୍ରସାରଣ ପରେ ଯୋଗାଣ ବିଭାଗ ଆପଣଙ୍କର ଡିଲର ମାଧ୍ୟମରେ ଆଲୁ ପିଆଜ ବିକୁଛନ୍, କାଣା କହିବେ ଆପଣ?
ଏଇ ଆମେ ତ ଆଳୁ ଏଠୁ ନେବା ପାଇଁ ଆମକୁ ଇଏ ନା ରେଟ୍, ବଜାର ରେଟ୍ ଠାରୁ ଟିକେ ଶସ୍ତା ଟିକେ ପାଇମୁ ବୋଲିକି ନେବା ପାଇଁ ଇଚ୍ଛା କରୁଛୁ।
କେତେ ଖୁସି ଲାଗୁଛି ଏବେ?
ଖୁସି ଲାଗୁଛି।
ବରଗଡ଼ ଏସିଏସ୍ଓ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଲୋକେ କେମିତି ଖାଉଟି ସାମଗ୍ରୀ କିଣୁଛନ୍ତି, ଆଲୁ ପିଆଜ କିଣୁଛନ୍ତି, ତାକୁ ତଦାରଖ କରୁଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା।
ଆମେ ପ୍ରତି ଡିଲର ସେଣ୍ଟର ମାନଙ୍କରେ ଆଳୁ ପିଆଜ ବିକ୍ରି କରିବାର ବ୍ୟବସ୍ଥା କରିଛୁ, ଯାହାଫଳରେ କି ଆଳୁ ପିଆଜର ଦର ଯେଉଁ ବଜାରରେ ଅଧିକା ଥିଲା ନିୟନ୍ତ୍ରଣ ହୋଇପାରିବ ବୋଲି ଆମେ ଆଶା ଓ ବିଶ୍ୱାସ କରୁଛୁ। ଅମ୍ବାପାଲି ରେଲୱେ ଷ୍ଟେସନ।
ସମୟ ସରିଛି, ଟପ୍ 5.5କୁ ଏଇଠି ରଖିବା। ନମସ୍କାର।